ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ସ୍ୱାଇଁ।
ଘର?
ଘର ପୁରୀ ମାଟି ତୋଟା, ଇଏ ଗାଁରେ କପିଳେଶ୍ୱରପୁରରେ ଜାଗା କିଣି ଘର କରିଛି।
ଅନୁଭୂତି କ'ଣ କହିଲେ ଆପଣଙ୍କର?
ଅନୁଭୂତି କହିବି ଯେ ମୁଁ 2023ରେ ପଡ଼ିଯାଇଥିଲି ନଈରେ, ମଙ୍ଗଳାହାଟ ନଈରେ ପଡ଼ିଯାଇଥିଲି, ବଞ୍ଚିକିରି ରହିଲି। ଜଗନ୍ନାଥ ମୋତେ କାହିଁ ବଞ୍ଚେଇ ରଖିଲେ ଯେ ବଞ୍ଚି ରହିବାକୁ ଆଉ ଇଚ୍ଛା ନାହିଁ। ପିଲା ପୁଅ ଜନ୍ମ କରିଛି, ଝିଅ ଜନ୍ମ କରିଛି, ଝିଅଟେ ପୁଅଟେ, ଝିଅ ମୋ ପାଖରୁ ପଳେଇଗଲା।
ଯେତେବେଳେ ଅନୁଭୂତି କଥା କହୁଛନ୍ତି, ଯେଉଁ କଷ୍ଟର କଥା, ପାଣିରେ ବୁଡ଼ି ଯାଉଥିଲେ, କ'ଣ କେମିତି ସେ ଘଟଣା ହେଲା ଟିକେ କହିଲେ?
ଘରେ ଟିକେ ଏମିତି ଇଏ ହେଲା, ଆଡ଼ୁ ସେଆଡ଼ୁ କଥାବାର୍ତ୍ତା କଲେ, ମୋତେ ଆତ୍ମାକୁ ବହୁତ ବାଧିଲା ଯେ ମୁଁ କହିଲି ମୁଁ ବଞ୍ଚିକିରି ରହିବିନି, ଯେ ବଞ୍ଚିକି ରହିବିନି କହିକି ନଈକି ଡେଇଁ ପଡ଼ିଲି। ଯେ ଡେଇଁ ପଡ଼ିଲି ଯେ ଜଗନ୍ନାଥ ମୋତେ ବଞ୍ଚେଇକି ରଖିଲେ, ପୋଲିସ ମାନେ ମୋତେ ଉଦ୍ଧାର କଲେ, ପୋଲିସ ଭାଇ ମ୍ୟାଡ଼ାମ୍।
ହଉ, ମହାପ୍ରଭୁ ବଞ୍ଚେଇଛନ୍ତି ମାନେ କ'ଣ ଉଦ୍ଦେଶ୍ୟ ଥିବ। ଆପଣ ମହାପ୍ରଭୁଙ୍କ ପ୍ରତି ଭରସା ରଖିକି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ମହାପ୍ରଭୁଙ୍କୁ ଆପଣ ସେମିତି ଜୀବନ ଅତିବାହିତ କରନ୍ତୁ।
ଜୀବନରେ ପାଇଲେନି।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁଭାଷିନୀ ଷଡ଼ଙ୍ଗୀ, ମୁଁ ରାଉରକେଲାରୁ ଆସିଛି।
ଆସିଥିଲେ ପରା ଏଇଲେ?
ହଁ, ଆସିଲେ, ଆସିଲେନି, ସେ ଇଏରେ ଆସିନି କହିଲେ।
ହଉ, କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୁଁ ଏଇ 2000 ଏଇ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଏବଂ ଗୋଟେ ଦିନ ପୁରା ମାନେ ଝାଡ଼ୁଟାକୁ ମୁଁ ଝୁଣ୍ଟିକିରି ଏମିତି ପଡ଼ିଲି ଯେ ଆଜ୍ଞା, ଏତେ ଜୋରେ ପଡ଼ିଲି ଯେ ଗୋଡ଼ ପୁରା ମାନେ ସଙ୍ଗେ ସଙ୍ଗେ ଫ୍ରାକ୍ଚର ହେଇକିରି ପୁରା ଫୁଲିଗଲା, ଆଉ ଦିନ ସାରା ପୁରା ଇଏ ହେଉଛି। ସେଇ ଜଗନ୍ନାଥଙ୍କୁ ଡାକି, ଜୟ ଜଗନ୍ନାଥ, ମୋ ପାଖରେ କିଏ ରହୁନାହାନ୍ତି, ବୋଉ ଗାଁରେ ଅଛି, ଆଉ ପୁଅଟି ହେଲେ ମଧ୍ୟ ଦୂରରେ ଅଛି, ଆଉ ସ୍ୱାମୀ ତ ନାହାନ୍ତି। ଏମିତି ଭଗବାନଙ୍କୁ ଏତେ ମୁଣ୍ଡିଆ ମାରୁଥାଏ ଯେ ସେ ଭଗବାନ କେମିତି ମୋତେ ବୁଦ୍ଧି କଲେ। ଆମର ଖୁଡ଼ି ଶାଶୁ ଜଣେ ଫୋନ୍ କଲେ, ଝିଅ କ'ଣ କରୁଛ, କାନ୍ଦୁଛ କେତେ ଜୋର? ମୁଁ କହିଲି ହଁ, ଜୟ ଜଗନ୍ନାଥ ଖୁଡ଼ି, ମୋର ଏମିତି ପଡ଼ିଗଲି ଯେ ପୁରା ଏତେ ଜୋର ସଙ୍ଗେ ସଙ୍ଗେ ଫୁଲିଗଲା ସାର୍। ଆଉ ଯେମିତି ଇଏ କରିସାରିଲି, ଭଗବାନଙ୍କୁ ଯେମିତି ଡାକିଛି, ସେ ଫୋନ୍ କରିଛନ୍ତି, ଗୋଟେ ବରଫ ନେଇକିରି ଘଷି ଦିଅ, ଭଲ ହେଇଯିବ। ସେ ବରଫଟା ଯେମିତି ଜୟ ଜଗନ୍ନାଥଙ୍କ କୃପାରୁ ମାନେ ଆସ୍ତେ ଆସ୍ତେ ଘଷିଛି, ସେ ସଙ୍ଗେ ସଙ୍ଗେ ପୁରା ମାନେ ଆସ୍ତେ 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 ହେଇକିରି ରାତିକି ଯାଇକିରି କମିଲେ।
ସେଇ ପ୍ରଭୁଙ୍କ ଦୟା, ଆପଣ ସେମିତି କୃପା ପାଆନ୍ତୁ। ନିଅନ୍ତୁ ମା, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି।